ସମସ୍ତଙ୍କୁ ଏକ ଆଉ ଏକ ନୂଆ ବ୍ଲଗ୍ରେ।
ସୁଦୂର
ଆଜି ମୁଁ ଏମିତି ଜାଗା ଗୁଡ଼ିଏ ବୁଲି ଆସିଛି, ଯାହା ହେଉଛି ଯାହା କୁହାଯାଏ କେନ୍ଦୁଝରର ଏକ
ସଂକ୍ରାନ୍ତି ଗ୍ରହଣ ଦିନ
ମାନେ ପ୍ରସିଦ୍ଧ ମକର ମେଳା ବୋଲି ଇତିହାସରେ ରଚିତ।
ରାଶିକୁ ନେଇ
ଆଉ ପ୍ରଥମେ ତ ଆମେ ମନ୍ଦିରକୁ ଯିବା, ତାପରେ ମନ୍ଦିରରୁ ରିଟର୍ଣ୍ଣ କଲା ପରେ ସବୁ ବୁଲିବା, କ'ଣ କ'ଣ ପଡ଼ିଛି ମକର ମେଳାରେ ତା ମଧ୍ୟ ସମସ୍ତଙ୍କୁ ଦେଖେଇବି।
ରାଶି ସକାଶେ
ଆଉ ସମସ୍ତେ ଭିଡ଼ିଓ ସହିତ ଲାଗି ରହିବେ, ଆଗକୁ କ'ଣ କ'ଣ ହେଉଛି।
ପାଇଁ ଧଳା ହୀରା ପଥର।
ମନ୍ଦିରକୁ ଯିବାକୁ ହେଲେ ପ୍ରଥମେ ତ ଜୁତା ଖୋଲିକି ଯିବାକୁ ପଡ଼ିବ। ମୁଁ ତ ଏମିତି ପଶିଯାଉଥିଲି, ଭାଇମାନେ ଅଟକେଇଲେ, କହିଲେ ଜୁତା ରଖିକି ଯିବାକୁ ପଡ଼ିବ, ତ ସେଥିପାଇଁ ଜୁତା କେଉଁଠି ରଖିବା ଦେଖିବା, ତାପରେ ଯିବା। ଆଉ ଏଇଠି ସବୁ ମାନେ ମନ୍ଦିରକୁ ଯିବା ପୂର୍ବରୁ ଏଇଠି ଭୋଗ ସାମଗ୍ରୀ ସବୁ କିଛି ମିଳିଥାଏ।
ଶନି ପଥର ଏବଂ ପଞ୍ଚଧାତୁ ଏବଂ ନବଧାତୁରେ ନିର୍ମିତ ମୂର୍ତ୍ତିଗୁଡ଼ିକ ଦାସଙ୍କ ଦ୍ୱାରା ପ୍ରସ୍ତୁତ।
ହେଇଗଲା ଭୋଗ। ଭୋଗ ଭୋଗ ଆମେ ନେଇ ଆସିଛୁ, ଏବେ ମନ୍ଦିରକୁ ଯିବା।
ଗ୍ରହ ମୁଦି ଯେପରି ମେଷ ରାଶି ସକାଶେ ରଙ୍ଗମୁଙ୍ଗା ପଥର, ବୃଷ ରାଶି ସକାଶେ ଧଳା ହୀରା ପଥର, ମିଥୁନ ରାଶି ସକାଶେ ସବୁଜ ପାନ୍ନା ପଥର, କର୍କଟ ରାଶି ସକାଶେ କ୍ଷୀର ଧଳା ମୋତି ପଥର, ସିଂହ ରାଶି ପାଇଁ ରଙ୍ଗମଣି ପଥର, କନ୍ୟା ରାଶି ପାଇଁ ସବୁ।
ଏଇଠି ତ ମୁଁ ପ୍ରଥମ କରି ଆସିଛି, ମୁଁ ଯାଉଛି ଦେଖିବା ଦର୍ଶନ କରିବାକୁ। ପାହାଚରେ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ଆଗକୁ ବଡ଼ ବଡ଼ ପଥର ବି ଅଛି। କେବେ ହେଲେ ତ ମନ୍ଦିରକୁ ଚଢ଼ିନି, ଆଜି ପ୍ରଥମ ଥର ମୋ ପାଇଁ ଚଢ଼ୁଛି। ଆଉ ଏ ବର୍ହାଟିପୁରା ବିଷୟରେ ତ ମୁଁ କିଛି ଏତେ ମାନେ ଜାଣିନି, କେଉଁ ବଡ଼ ମନ୍ଦିର, କେଉଁ ବଡ଼ କ'ଣ। ଦେଖିବା, ଆଉ ଗଲେ ମୁଁ ଦେଖେଇବି ତୁମକୁ। ବାଟ ଅଛି, ଦେଖିପାରୁଥିବେ, ସେ ଉପରେ ମନ୍ଦିର ଅଛି।
So beautiful, so elegant, just looking like a wow.
Finally ମନ୍ଦିର ଉପରକୁ ଏଇନା ପହଞ୍ଚିନୁ, ଆହୁରି ଅଛି ଉପରେ, ଆହୁରି ଉପରେ ଅଛି। ଜଷ୍ଟ ପହଞ୍ଚିବାକୁ ହେବାକୁ ହେଲୁନି। ଆଉ ପାରୁଥିବେ, ତଳେ ବହୁତ ଲୋକ ଅଛନ୍ତି, ତା ଉପରେ ବି ଆହୁରି ଅଛି ଲୋକ ଅଛନ୍ତି। ଲୋକ ଦେଖିପାରୁଥିବେ, କେତେ ବିଲ, କେତେ କ'ଣ ଅଛି। ମନ୍ଦିର ଭିତରେ ଆମେ ପହଞ୍ଚି ଯାଇଛୁ ଏବେ। ମନ୍ଦିର ଭିତରେ କିଛିଟା ଭ୍ୟୁ ତ ମୁଁ ଦେଖିବା ପାଇଁ ଚାହୁଁଛି। ବ୍ୟାକ୍ କ୍ୟାମେରା କରିକି ତ ମୁଁ ଭ୍ୟୁଜ୍ କେତେଟା ଦେଖାଯାଉଛି। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ଏପଟ। ଏଇଟା ହେଉଛି କରି ପଳେଇ ଆସିଛି। ଏବେ ନାନୀ ଘରେ ସେମାନେ ଦର୍ଶନ କରିଛନ୍ତି। ମୁଁ ଏବେ ଗେଟ୍ ବାହାରେ ତାଙ୍କ ପାଇଁ ତାଙ୍କୁ ଅପେକ୍ଷା କରିବି, ଆଉ ସେମାନେ ଆସିଲେ ତଳକୁ ଆମେ ଯିବୁ। ଆଉ ଦୃଶ୍ୟ ମାନେ ମୁଁ ଯେଉଁ ବାଡ଼ି ଉପରକୁ ଉଠିଥିଲି, ସେଇଟା ହେଉଛି ତଳର ଦୃଶ୍ୟ। ଏଇଟା ଏଇ ବାଡ଼ି ହିଁ ଉପରକୁ ଯାଆନ୍ତି ଆସନ୍ତି। ଏଇ ବର୍ହାଟିପୁରାରେ ଖାସ କେନ୍ଦୁଝର ପ୍ରସିଦ୍ଧ ଏକ ମକର ମେଳା ବୋଲି କୁହାଯାଏ। ଏଠି ଖାଲି ବେଳେ ଆସିଲେ କିଛି ସେମିତି କଲେ ଠାକୁର ଦର୍ଶନ କରିବେ ଆଉ ଯିବେ।
କିନ୍ତୁ ଲୋକ ଭିଡ଼ ଥାଏ କେତେବେଳେ? କାହିଁ ଏଇ ଯେଉଁ ମକର ଟାଇମ୍ରେ, ଏ ମକର ଟାଇମ୍ରେ ଲୋକ ଅଧିକ ମାତ୍ରାରେ ଆସନ୍ତି। ତାପରେ ଏଠି ଯାତ୍ରା ବି ହୁଏ, ମେଲଣ ହୁଏ, ସବୁକିଛି ହୁଏ। ଆଉ ଏଠି ମକରରେ ଜନସଂଖ୍ୟା ଟିକେ ଅଧିକ ଦେଖାଯାଆନ୍ତି। ପୁଣି ତଳକୁ ଗଲେ ଆଉ କିଛିଟା ଭ୍ୟୁଜ୍ ଆପଣଙ୍କୁ ଦେଖେଇଦେବି। ଏବେ ରିଟର୍ଣ୍ଣ କଲାବେଳେ ଯେଉଁ ମୁଁ ଉଠିଥିଲି ଉପରକୁ, ଏବେ ରିଟର୍ଣ୍ଣ କଲାବେଳେ ଯେଉଁ ବାଡ଼ି ଉଠିଥିଲି ଉପରକୁ, ସେଇ ବାଡ଼ି ତଳୁ ଖସିବାର ଦୃଶ୍ୟଟା ଏବେ ତୁମକୁ ଦେଖାଉଛି। ଭିଜୁଆଲଟା କେମିତି ଦେଖାଦେଉଛି। ପୂଜା ସରେଇକି ଏବେ ତଳକୁ ପଳେଇ ଆସିଛୁ। ଏବେ ଯିବା ଟିକେ ମେଲଣ ମାନେ ଜାଣିପାରୁଥିବେ ଆଉ ମକର ମେଳାରେ କ'ଣ ସବୁ କିଛି ଥାଏ।
ବିଛା ରାଶି ସକାଶେ ରଙ୍ଗ ମୁଙ୍ଗା ପଥର, ଧନୁ ରାଶି ସକାଶେ ହଳଦିଆ ପଖରାଜ ପଥର, ମକର ରାଶି ସକାଶେ ନୀଲମ ଏବଂ କାଲା ହାତୀ ପଥର, କୁମ୍ଭ ରାଶି ସକାଶେ ନୀଲମ ଏବଂ କାଲା ହାତୀ ପଥର।
କିଛିଟା ନୂଆ କିଛି ଜିନିଷ ଆପଣମାନଙ୍କୁ ଦେଖେଇବି ଆଉ। କେତେ ଭିଡ଼! ଫାର୍ଷ୍ଟ ଟାଇମ୍ ପାଇଁ ଏତିକି ଭିଡ଼ ମୁଁ ଦେଖିବାକୁ ପାଉଛି ଏଠି। ମାନେ ଆମ ଏଣ୍ଟରରେ ତ ଦଶହରା ହେଲେ ବି ଏତିକି ଭିଡ଼ ନଥାନ୍ତି, କିନ୍ତୁ ଏଠି କୁହନି କୁହନି, ପୁରା ଯେମିତି ଜନସମୁଦ୍ର ସେଇଭଳିଆ। ମାନେ କେଉଁ ବାଟରେ ଯାଉଛି, କେଉଁ ବାଟରେ ରିଟର୍ଣ୍ଣ ଫେରୁଛି, ମୁଁ ବି ନିଜେ ଜାଣିପାରୁନି। କାହିଁକିନା ଏତେ ଗହଳି ଅଛି ଯେ ମାନେ ମୁଁ ବି ନିଜେ ଜାଣିପାରୁନି। ମୁଁ ସିନା ପଳେଇ ଆସିଛି ଭିଡ଼ିଓ କରିବି କହିକି ନାନୀ ଘର ପାଖରୁ, ହେଲେ ନା ତାଙ୍କୁ ପାଇବାଟା ଭାରି କଷ୍ଟ। ଫୋନ୍ରେ ଯାହା କଣ୍ଟାକ୍ଟ ହେବ। କଣ୍ଟାକ୍ଟ ହେବ କହିଲେ କ'ଣ, ଯେଉଁଠି ଆମେ ବାଇକ୍ ରଖୁଛୁ ସେଇଠି ତାଙ୍କୁ କହିବାକୁ ପଡ଼ିବ ସେଠିକି ଆସିବା ପାଇଁ। ମୁଁ ତ ଏବେ ଅଲଗା ହେଇଯାଇଛି ନା ଏକା। ଦେଖେଇବି ଭିଡ଼, ଦେଖେଇବି, ଆହୁରି ଭିଡ଼ ଦେଖେଇବି। ମୁଁ ଏଇ ଫାଙ୍କାରେ ଅଛି ବୋଲି ଟିକେ ଭିଡ଼ିଓ ଟିକେ କରୁଛି। ଯେତେବେଳେ ଜାମ୍କୁ ଯିବି ସେତେବେଳେ ଦେଖେଇବି ଆଉ। ଏଇ ଯାତ୍ରା ପଡ଼ିଥିଲା ଶିବାନୀ ଗଣନାଟ୍ୟ, କାଲି ତାର ବିଦାୟ ରଜନୀ ହେଇକି ସିଏ ପଳେଇଛି। ଆଉ ଏବେ ତ ଅନ୍ଧାର ହେଇଗଲାନି। ଅନ୍ଧାର ଯେତେ ଯେତେ ହେଉଛି, ଲୋକମାନଙ୍କର ଭିଡ଼ ସେତେ ସେତେ ବଢ଼ୁଛି। କ'ଣ କହିବି ଆଉ, ଏତେ ଲୋକ ଯେ ମାନେ ମୋବାଇଲ ଧରିବାକୁ ବି ହେଉନି, କାହିଁକିନା କହିହେବନି କେତେବେଳେ କ'ଣ ହେଇଯିବ। ମୋବାଇଲ କଥା ନା, କିଏ ହାତ ଛଡ଼େଇ ନେବ। ସେଥିପାଇଁ ଏତେଟା କିଛି ଭିଡ଼ିଓ କ୍ଲିପ୍ କରିପାରୁନି। ଫାଙ୍କା ଦେଖିଲେ ଯାହା ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଜାମ୍ ତ ପ୍ରବଳ। ମିନିମମ୍ ଅନୁମାନ କଲେ, ତଥାପି କହିହେବନି, ଅନୁମାନ କଲେ କୋଟିଏ 2 କୋଟି ଖଣ୍ଡେ ଲୋକ ହେଇଯିବ ଭଳିଆ ମୋତେ ଲାଗୁଛି ଆଭରେଜ।
अरे, कहना क्या चाहते हो?
ସେଇଭଳିଆ ଆଉ ଯେଉଁପଟେ ଫାଙ୍କା ଟିକେ ମିଳୁଛି, ସେପଟେ ଆସିକି ଟିକେ ଭିଡ଼ିଓ କରୁଛି। ତାପରେ ଟାଇମ୍ ବି ହେଇଗଲାନି, 6:30 ଖଣ୍ଡେ ହେଇଗଲାନି। ଏବେ ତ ଅନ୍ଧାର ହେଇଗଲାନି। ଆଉ ଅଧଘଣ୍ଟା ଖଣ୍ଡେ ବୁଲିବା, ତାପରେ ରିଟର୍ଣ୍ଣ କରିବା ଘରକୁ। ଘରକୁ ତ ଯାଇହେବନି, ମୁଁ ଆଜି ରହିଯିବି ମାମୁଁ ଘରେ। ମାମୁଁ ଘରେ ରହିଯିବି। କାଲି ସକାଳ 9ଟା ବେଳେ, 9ଟା 10ଟା ବେଳେ ବାହାରିବି ଘରକୁ। ଆଉ ଲଙ୍କା। ଯାତ୍ରା ତ ସରିଯାଇଛି। ଆଜି ଟିକେ ଲୋକ ମାନେ ଅଧିକ ରାତି ଯାଇ ରହିବେନି, କାହିଁକିନା ଯାତ୍ରା ଷ୍ଟାର୍ଟ ଥିଲା ବୋଲି ସିନା ଲୋକ ରହୁଥିଲେ। ଏବେ ତ ଯାତ୍ରା କାଲି ସରିଯାଇଛି, ଲୋକମାନେ ସେ 7ଟା 8ଟା ସୁଦ୍ଧା ଘରକୁ ରିଟର୍ଣ୍ଣ କରିବେ ଯାହା ଲାଗୁଛି। ମୁଁ ତ କନଫର୍ମ କହିପାରିବିନି ନା, ଯାହା ଲାଗୁଛି 7ଟା 8ଟା ସୁଦ୍ଧା ସେମାନେ ଘରକୁ ରିଟର୍ଣ୍ଣ କରିବେ। ଆମେ ବି ରିଟର୍ଣ୍ଣ କରିବା 7ଟା 7:30 ଭିତରେ ଆମେ ରିଟର୍ଣ୍ଣ କରିବୁ ଘରକୁ।
ଆସିଗଲା ବନ୍ଧୁ, ଏଇ ସୁଯୋଗ କେବଳ ଶେଷ ଥର ପାଇଁ ଆପଣଙ୍କ ସୋରୁମ। ନେଇଯାଆନ୍ତୁ ବନ୍ଧୁ, ମାତ୍ର 150 ଟଙ୍କାରେ।
ଟିକେଟ୍ ଧରିକି ପହଞ୍ଚି ଗଲୁ ଏବେ ଖାଇବା ଷ୍ଟଲ୍କୁ। ଦେଖିପାରୁଛୁ କେତେ ଲୋକ। ଆମେ ଧୋଇ ପଡ଼ି ବସି ପଡ଼ିବା ଯାଇକି। କାଇଁ ମୋରଟା ଆସିନି? ଏବେ ହେଇଯାଇଛି ରାତି 7ଟା ହେଇଗଲାନି। ଏବେ ଆମେ ଘରକୁ ବାହାରିବା, ଘରକୁ ରିଟର୍ଣ୍ଣ କରୁଛି। ରାତି 7ଟା ମିନିମମ୍ ମୋତେ ଯାହା ଲାଗୁଛି 12ଟା 1ଟା ଯାଏ ଏଇଠି ଲୋକମାନେ ହିଁ ରହିବେ। ଏତେ ଟାଇମ୍ ହେଲାନି, କେହି ତ ଲୋକ କାହିଁ ଗହଳି ଏପର୍ଯ୍ୟନ୍ତ ଭାଗିନି, କିଛି ନାହିଁ। ଯାହା ଲାଗୁଛି 10ଟା ଯାଏ ଖଣ୍ଡେ ରହିବେ। ଆଉ ଗଲାବେଳେ ଯେଉଁ ଥଣ୍ଡା ଲାଗିବ।
ମାତ୍ର 10 ଟଙ୍କା ବିନିମୟ। ଏଇଟା ଆସନ୍ତୁ ଆଜ୍ଞା, କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ଆଡ଼ଭର୍ଟାଇଜ ଆସିଯାଇଛି ମାତ୍ର 10 ଟଙ୍କା। ଗୋଟେ କଣ୍ଢେଇ ସଂଗ୍ରହ କଲେ 10 ଟଙ୍କା, ଗୋଟେ ଚାର୍ଜର ସଂଗ୍ରହ କଲେ 10 ଟଙ୍କା।
ଫାଇନାଲି ମୁଁ ବାହାରକୁ ଏବେ ପଳେଇ ଆସିଛି। ଏବେ ବାଇକ୍ ପାଖରେ, ବାଇକ୍ ଷ୍ଟାଣ୍ଡ, ଏବେ ବାଇକ୍ ଭରେଇବା, ତାପରେ ଘରକୁ ଯିବା। ଆଉ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ ଆପଣଙ୍କ ସହିତ। ରହୁଛି।